ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ଆଳୁର ଗୋଟେ ଡିସ୍କ, ଯେଉଁଟାକି ହେଭି ପ୍ରୋଟିନ୍ ବାଲା। ଖାଲି ବ୍ରତର ଖାନା ନୁହେଁ, ଏଇଟା ଛୋଟ ଛୁଆଠୁ ଆରମ୍ଭ କରିକି ଏଜେଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଆଳୁ ହାଲୁଆ ପାଇଁ ମୁଁ 3ଟା ବଡ଼ ବଡ଼ ଆଳୁକୁ ଛଡ଼େଇ ସିଝେଇଥିଲି ଫାଷ୍ଟ। ଥଣ୍ଡା ହେଲା ପରେ ତାକୁ ଛଡ଼େଇକି ମୁଁ ଏମିତି ରଖିଛି। ତା ପାଇଁ ଚିନି 2 ଚାମଚ, ପୁରା ବଡ଼ ଚାମଚର 2 ଚାମଚ ଦରକାର ହେବ। ଆଉ 2 ଚାମଚ ଘିଅ, ଗୁଆ ଘିଅ ନେଇଛି। ଆଉ କିଛି କ୍ଷୀର ଆଉ ସର ନେଇଛି। ଡ୍ରାଏ ନଟ୍ସ ହିସାବର ମୁଁ ଯେଉଁଟାକି କାଜୁ, ବାଦାମ, ପିସ୍ତା ୟାକୁ ନେଇଛି। ଆଉ କିଛି ଇଲାଇଚି ପାଉଡ଼ର ଦରକାର ହେବ। ବାସ୍, ଏତିକିରୁ ଆମେମାନେ ଏବେ ଷ୍ଟାର୍ଟ କରିବା। ଏଇଟାକୁ ମୁଁ ଫାଷ୍ଟ ଏବେ ଗ୍ରେଟ୍ କରିଦେଉଛି। ଏମିତି ପୁରା ପତଳା କରିକି ଏବେ ଗ୍ରେଟ୍ କରିକି ରଖିଦେଉଛି। ମୁଁ ଗରମ କରିଦେଲିଣି। ଏବେ ସେଥିରେ ଅଳ୍ପ ଟିକେ ଗୁଆ ଘିଅ ଦେବା। ଘିଅ ଗରମ ହେଇଗଲାଣି। ଏଥିରେ କାଜୁ ଫାଷ୍ଟ ପକାଇଦେବା। ପକାଇକି ଟିକେ ଭାଜିବା। କାଜୁ ଟିକେ ଟିକେ ଲାଲ ହେଇ ଆସିଲାଣି। ତାପରେ ମୁଁ ସେଥିରେ ଆଲମଣ୍ଡ ଆଉ ପିସ୍ତା କାଟିକି ରଖିଥିଲି ଯେ ସେଟାକୁ ବି ମିଶେଇକି ଟିକେ ଭାଜିଦେବା। ପୁରା ଭଲ କି ଲାଲ ହେଲା ବେଳେ ଭାଜି ହେଇଗଲାଣି। ମୁଁ ଆକୁ ପ୍ଲେଟ୍ର ପ୍ୟାନ୍କୁ ଫିର ଆଉ ଥରେ ଗରମ କରିଦେଲିଣି। ସେଥିରେ ଏବେ ପୁରା 2 ଚାମଚ ଗୁଆ ଘିଅ ଦେବା। ବ୍ରତ ପାଇଁ କରାହେଉଛି ତ ଯଦି କେଉଁମାନେ ବି ତେଲ ଖାଉଥିବେ, ତେଲର ବି ବନେଇ ପାରିବେ, କିନ୍ତୁ ଏଇଟା ଗୁଆ ଘିଅର କଲେ ଅଧିକା ଟେଷ୍ଟି ଲାଗିଥାଏ। ଟିକେ ଅଧିକା ତେଲ ଦିଆଯାଏ, ତେଲ ହେଉ କି ଘିଅ ହେଉ, ଟିକେ ଅଧିକା ଦିଆଯାଏ। ସେଥିରେ ମୁଁ ଆଳୁ ମିଶାଇଦେଲି। ଦେଖନ୍ତୁ, ଆଳୁକୁ ଭଲ କି ଏବେ ଗୋଳେଇ ଦେବା। ଦେଖନ୍ତୁ, ଘିଅର ପୁରା ଭଲ କି ଏଇଟା ଗୋଳେଇ ହେଇଗଲାଣି। ଆକୁ ଏମିତି ଲଗାତାର ଭାଜିବା ପାଇଁ, ଏମିତି ଲଉଟି ଲଉଟି ଭାଜିବା ପାଇଁ ପଡ଼େ। ତ ଏମିତି ଟାଇପ୍ର ପୁରା ଭାଜୁଥିବେ, ମିଡ଼ିୟମ୍ ଆଞ୍ଚର ଭାଜିବେ। ଏଇଟା ବହୁତ ପ୍ରୋଟିନ୍ ବାଲା ଖାନା। ଆଉ ବ୍ରତ ଟାଇମ୍ର ଏମିତି ଟାଇପ୍ର ଖାନା ବନେଇକି ଖାଇଲେ ଦେହକୁ ୱିକନେସ୍ ଲାଗେ ନାହିଁ। ଛୁଆମାନେ ଯେତେବେଳେ କି ଛୋଟ ଥିବେ, ସେମାନଙ୍କୁ ବି ଏଇ ରେସିପିଟା ବନେଇକି ଖୁଆଇ ପାରିବେ। ଯେଉଁମାନଙ୍କର କି ପ୍ରୋଟିନ୍ର ଅଭାବ ଥାଏ, ଡକ୍ଟରମାନେ କୁହନ୍ତି ଅଧିକା ଟିକେ ସେମାନଙ୍କୁ ଖାନା, ପ୍ରୋଟିନ୍ ଯୁକ୍ତ ଖାନା ଦେବା ପାଇଁ କୁହନ୍ତି, ସେଇ ଟାଇମ୍ରେ ବି ଏଇଟାକୁ ବନେଇକି ଖୁଆନ୍ତୁ। ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି ଖାନା। ଦେଖନ୍ତୁ, ଏଇଟା ପୁରା ଏବେ କେତେ ବଢ଼ିଆ କି ଲଉଟି ଲଉଟି ଆସିଲାଣି। ଆକୁ ଏମିତି ଟାଇପ୍ର ଆମେ ଏବେ 5-6 ମିନିଟ୍ ପର୍ଯ୍ୟନ୍ତ ଗୋଳେଇବା। ଦେଖନ୍ତୁ, ମୁଁ ଏମିତି ଲଗାତାର 6-7 ମିନିଟ୍ ହେଇଗଲାଣି ଏମିତି ଟାଇପ୍ର ଘାଣ୍ଟୁଛି। ତାକୁ ସବୁଆଡ଼ୁ ପୁରା ତଳ ଉପର କରିକି ଘାଣ୍ଟିବା ପାଇଁ ପଡ଼େ, କାହିଁକି ନହେଲେ ମଝିର ଯେଉଁ ଆଳୁର ପେଷ୍ଟଟା ରହିଯିବ, ତାର କଞ୍ଚା ପଣଟା ରହିଯାଏ। ତ ସେଇଥିପାଇଁ ପୁରା ଭଲ କି ଲଉଟେଇ ଲଉଟେଇକା ଏମିତି ଘାଣ୍ଟିବା ପାଇଁ ପଡ଼େ। ଏବେ ଦେଖନ୍ତୁ, ଏଇଟା ପୁରା ବଢ଼ିଆ କି ଚାରିଆଡ଼େ ବୁଲି ପାରୁଛି। ତ ଆମେ ଜାଣିବା କି ଆମର ଏ ଆଳୁର ତେଲ ଯେ ଘିଅ ସହିତ ଆମେ ଭାଜୁଛେ, ତ ଠିକ୍ସେ ଭାଜି ହେଇଗଲାଣି, ଆଳୁର ଆଉ କଞ୍ଚାପଣଟା ନାହିଁ। ଯଦି ଠିକ୍ସେ ନ ଭାଜିବା ତ ତଳଟା ବି ଲାଲ ଲାଲ ହେଇଯିବ। ତ ସେଇଥିପାଇଁ ପୁରା ଭଲ କି ଭାଜିବା ପାଇଁ ପଡ଼ିବ। ଦେଖନ୍ତୁ, ହେଇଗଲା। ଏବେ ଆମେ ଏଥିରେ ସବୁ ବାକି ଜିନିଷ ମିଶାଇବା। ଚାଲନ୍ତୁ, ଚିନି ଟେଷ୍ଟ ହିସାବରେ ନେବେ। ଯେଉଁମାନେ ଅଧିକା ମିଠା ଖାଉଥିବେ, ତ ସେମାନେ ଅଧିକା ଚିନି ବି ନେଇପାରିବେ। ମୁଁ ଆଉ କ୍ଷୀରର ସର, କ୍ଷୀର ଏମିତି ଅଧା ଗିନା ନେଇଛି। ଭଲ କି ଏବେ ଗୋଳେଇ ଦେବା। ପୁରା ଏବେ ସବୁଆଡ଼େ ପୁରା ମିଶାଇ ଦେଉ। ଦେଖନ୍ତୁ, କିଛି ଟାଇମ୍ ଗୋଳେଇଲା ପରେ ଏବେ ଏମିତି ଟାଇପ୍ର ହେଇଗଲାଣି। ଆଳୁର ହାଲୁଆ ବି ଏମିତି ଟାଇପ୍ର ବନେଇକି କୁଆଡ଼େ ଯଦି ଜର୍ଣ୍ଣି କରୁଥିବେ, ସେତେବେଳେ ବି ଆପଣ ନେଇପାରିବେ। ଏ 2 ଦିନ ପର୍ଯ୍ୟନ୍ତ ଟୋଟାଲି ଖରାପ ହୁଏନି, ବହୁତ ବଢ଼ିଆ କି ରୁହେ। ଏବେ ସେଥିରେ ଆମେ ସବୁ ଡ୍ରାଏ ନଟ୍ସ ଏବେ ଏଡ଼୍ କରିଦେବା। ଆଉ ଭଲ କି ଗୋଳେଇ ଦେବା। ଇଲାଇଚି ପାଉଡ଼ର ବି ମିଶିଗଲାଣି। ପୁରା ବାସ୍ନା ଏତେ ବଢ଼ିଆ ଆସୁଛି। ଏବେ ଆମ କିଚେନ୍ର ବାସ୍ନା ବହୁତ ହି ବଢ଼ିଆ ଆସୁଛି। ଏବେ ପୁରା ସମସ୍ତଙ୍କୁ ଏଇଟା ଦେଖିଲେ ବି ଖାଇବା ପାଇଁ ଇଚ୍ଛା ନିହାତି ହେବ। ସମସ୍ତେ ବନାନ୍ତୁ, ଆଳୁ ହାଲୁଆର ବି ମଜା ନିଅନ୍ତୁ। ଆଉ ମୋର ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ ଜରୁର କରିବେ, ସେୟାର କରିବେ ଅନ୍ୟମାନଙ୍କ ସହିତ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତ ମୋ ନେକ୍ସଟ ରେସିପିର ତାର ବି ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଚାଲନ୍ତୁ, ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ସର୍ଭିଂ ବାଉଲକୁ ଏବେ ବାହାର କରିବା। ଦେଖନ୍ତୁ, ରେଡ଼ି ହେଇଗଲା ଏବେ ଆଳୁର ହାଲୁଆ। ସମସ୍ତେ ଏମିତି ବନେଇକି ତାର ମଜା ନିଅନ୍ତୁ। ନବରାତ୍ରିର ସମସ୍ତଙ୍କର ଏମିତି ଏଇଟା ବହୁତ ବଡ଼ ଗୋଟେ ଭଲ ଆଇଟମ୍ଟେ ହେଇପାରିବ। ସମସ୍ତେ ନିହାତି ବନାନ୍ତୁ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।